ଆଜି 30/1/2026 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା ଫାଷ୍ଟ ପିରିୟଡ଼। ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପାଗ। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କାକର ଓ ତୁଷାର କିପରି ସୃଷ୍ଟି ହୁଏ ଜାଣିବେ। ଏଲ କୋଡ଼ E410। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଚିତ୍ରକାର୍ଡ଼ ମାଧ୍ୟମରେ କାକର ଓ ତୁଷାର କିପରି ସୃଷ୍ଟି ହୁଏ ଜାଣିବେ। TLM ହେଉଛି ଚିତ୍ରକାର୍ଡ଼। ପଞ୍ଚମ ଶ୍ରେଣୀ first period my English book. ପ୍ରସଙ୍ଗ ଦି ପେନସିଲ୍ ଷ୍ଟୋରି। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to write about Gandhiji. L code EN504। ଶିକ୍ଷଣ କାର୍ଯ୍ୟ: in group wise students able write about Gandhiji, ତାଙ୍କ name, birth place, father's name, mother's name etc. TLM ହେଉଛି ୱାର୍କସିଟ୍। 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼। ଚତୁର୍ଥ ଶ୍ରେଣୀ ଗଣିତ କୁହୁକ। ପୁନରାବୃତ୍ତି ପରିସୀମା ମାପିବା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବିଭିନ୍ନ କ୍ଷେତ୍ରମାନଙ୍କର ପରିସୀମା ଜାଣିବେ। ଏଲ କୋଡ଼ M412। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଆୟତଚିତ୍ର ଓ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବେ। ଆୟତଚିତ୍ରର ପରିସୀମା 2 ଗୁଣନ ଲମ୍ବଯୁକ୍ତ ଚଉଡ଼ା, ବର୍ଗଚିତ୍ରର ପରିସୀମା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ପରିବେଶ ବିଜ୍ଞାନ ଆମ ପ୍ରଗତି। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନର ଉତ୍ତର ଲେଖିବେ। ଏଲ କୋଡ଼ E507। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପାହାଡ଼ର ଡାକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବେ। ଏଲ କୋଡ଼ OD415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହୋଇଛି। TLM ହେଉଛି ପ୍ରଶ୍ନ କାର୍ଡ଼। ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼ ଗଣିତ ଧାରା ସମୟର ମାପ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସଠିକ୍ ସମୟ ହିସାବ କରିବେ। ଏଲ କୋଡ଼ M512। ଶିକ୍ଷଣ କାର୍ଯ୍ୟରେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1:15 ଫୋର୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ my English book. Work book ହେଉଛି ଟ୍ରେଲର ଲେସନ୍ 2। ମୁଖ୍ୟ ଧାରଣା ରାଇଟିଂ। ଶିକ୍ଷଣ ଫଳାଫଳ: students able to write the question answer. L code EN401। ଶିକ୍ଷଣ କାର୍ଯ୍ୟ: in group wise students able to write the question answer of trailer lesson 2. TLM worksheet. ପଞ୍ଚମ ଶ୍ରେଣୀ ଫୋର୍ଥ ପିରିୟଡ଼ ସାହିତ୍ୟ କୁସୁମ। ପ୍ରସଙ୍ଗ ଦୀପଶିଖା। ମୁଖ୍ୟ ଧାରଣା କଥନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ନୂତନ ଶବ୍ଦର ଅର୍ଥ ଜାଣିବେ। ଏଲ କୋଡ଼ OD507। ଶିକ୍ଷଣ କାର୍ଯ୍ୟ ହେଉଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ କେତେକ ନୂତନ ଶବ୍ଦ ଯଥା ପହରେ, ଦୁସୁରା, ହକ୍, ବିଚକ୍ଷଣ, ସୌରଭ ଆଦିର ଅର୍ଥ ଜାଣିବେ। TLM ହେଉଛି ଶବ୍ଦ କାର୍ଡ଼। 1:15ରୁ 2ଟା ମଧ୍ୟାହ୍ନ ଭୋଜନ ବିରତି। 2ଟାରୁ 2:40 ଫିଫ୍ଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ପାହାଡ଼ର ଡାକ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ପଦର ଅର୍ଥ ଲେଖିବେ। ଏଲ କୋଡ଼ OD415। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପଦ ଗୁଡ଼ିକ ଦିଆଯାଇଛି, ଯାହାର ଅର୍ଥକୁ ପିଲାମାନେ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ଫିଫ୍ଥ ପିରିୟଡ଼ ଗଣିତ ଧାରା ସମୟର ମାପ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଐକିକ ଧାରାରେ କାର୍ଯ୍ୟ କରିବେ। ଏଲ କୋଡ଼ M512। ଶିକ୍ଷଣ କାର୍ଯ୍ୟରେ ଉକ୍ତ ପ୍ରଶ୍ନଟି ସ୍ଥାନିତ ରହିଛି। TLM ହେଉଛି କାର୍ଯ୍ୟଫର୍ଦ୍ଦ। 2:40ରୁ 3:20 ସିକ୍ସଥ ପିରିୟଡ଼। ଚତୁର୍ଥ ଶ୍ରେଣୀ ସାମାଜିକ ବିଜ୍ଞାନ। ପ୍ରସଙ୍ଗ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି।
ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ କୃଷି କ୍ଷେତ୍ରରେ ବ୍ୟବହୃତ ଯନ୍ତ୍ରପାତି ସମ୍ପର୍କରେ ଜାଣିବେ। ଏଲୋ କୋଡ଼୍ E407। ଶିକ୍ଷଣ କାର୍ଯ୍ୟରେ ଉକ୍ତ କାର୍ଯ୍ୟଫର୍ଦ୍ଦଟି ସ୍ଥାନିତ ହୋଇଛି। କୃଷି କ୍ଷେତ୍ରରେ ବ୍ୟବହାର ପ୍ରାଚୀନ ଉପକରଣ ଲେଖିବେ ଓ କୃଷି କ୍ଷେତ୍ରରେ ବ୍ୟବହାର ଆଧୁନିକ ଉପକରଣ ଲେଖିବେ। TLM ହେଉଛି କାର୍ଯ୍ୟଫର୍ଦ୍ଦ। ପଞ୍ଚମ ଶ୍ରେଣୀ ସିକ୍ସଥ ପିରିୟଡ଼ ସମ୍ବାଦ ପଠନ ରହିଛି। 3ଟା 20ରୁ 4ଟା ସେଭେନ୍ଥ ପିରିୟଡ଼ ଚତୁର୍ଥ ଶ୍ରେଣୀ କୁଇଜ୍ ରହିଛି ଓ ପଞ୍ଚମ ଶ୍ରେଣୀ ଖେଳକୁଦ ରହିଛି। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।